ସହରରେ ବହୁ ଧୁମଧାମରେ ଚାଲିଛି ମା ଦକ୍ଷିଣକାଳୀଙ୍କ ଦଶ ମହାବିଦ୍ୟା ପୂଜା। ଏଥିପାଇଁ ସମଗ୍ର ରାୟଗଡ଼ା ସହର ବେଶ ଉତ୍ସବମୁଖର ହୋଇଉଠିଛି। ଏହି ପୂଜାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଘରକରଣା ଜିନିଷ କିଣିବା ସହ ଚଟାପଟ ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ରାୟଗଡ଼ା ସହରରେ ମହା ଆଡ଼ମ୍ବରରେ ପାଳନ ହେଉଛି ପ୍ରସିଦ୍ଧ ଦକ୍ଷିଣକାଳୀଙ୍କ ଦଶ ମହାବିଦ୍ୟା ପୂଜା। ପ୍ରଥମ ଦିନରେ ମା କାଳୀ, ଦ୍ୱିତୀୟ ଦିନରେ ମା ତାରା, ତୃତୀୟ ଦିନରେ ମା ତ୍ରିପୁରା ସୁନ୍ଦରୀ, ଚତୁର୍ଥ ଦିନରେ ମା ଭୁବନେଶ୍ୱରୀ, ପଞ୍ଚମ ଦିନରେ ମା ତ୍ରିପୁରା ଭୈରବୀ, ଷଷ୍ଠ ଦିନରେ ମା ଛିନ୍ନମସ୍ତା, ସପ୍ତମ ଦିନରେ ମା ଧୂମାବତୀ, ଅଷ୍ଟମ ଦିନରେ ମା ବଗଳାମୁଖୀ, ନବମ ଦିନରେ ମା ମାତଙ୍ଗୀ ଓ ଦଶମ ଦିନରେ ମା କମଳାତ୍ମିକା ଭାବରେ ପୂଜା ପାଇବେ। ଏଥିସହ ମାଙ୍କୁ ପୃଥିବୀ ହିସାବରେ ମଧ୍ୟ ପୂଜା କରାଯାଇଥାଏ। ଶେଷ ଦିନ ମା ବାଲ୍ୟକୁମାରୀ ଭାବେ ପୂଜିତ ହେବେ। ମା 10 ଦିନ ଧରି ପୂଜା ପାଇବା ପରେ ଆସନ୍ତା 10 ତାରିଖ ଦିନ ମାଙ୍କ ବିସର୍ଜନ କରାଯିବ। ଏହି ସ୍ୱତନ୍ତ୍ରତା ପୂଜା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବିଶେଷ କରି ସନ୍ଧ୍ୟା ସମୟରେ ମାଙ୍କ ଆଳତି ନୀତି ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଦୀର୍ଘ 42 ବର୍ଷ ଧରି ଫ୍ରେଣ୍ଡ ଆସୋସିଏସନ୍ ପକ୍ଷରୁ ବ୍ଲକ କଲୋନୀଠାରେ ମା ଏହି ମଣ୍ଡପରେ ପୂଜା ପାଉଛନ୍ତି। ସୁନ୍ଦର ବଡ଼ ବଡ଼ ତୋରଣ ସହ ରଙ୍ଗ ବିରଙ୍ଗର ଆଲୋକ ତୋରଣରେ ପୂଜା ମଣ୍ଡପ ଝଲସି ଉଠୁଥିବା ବେଳେ ମନ୍ତ୍ରଧ୍ୱନିରେ ସ୍ଥାନୀୟ ପରିବେଶ ମନ୍ତ୍ରମୁଗ୍ଧ ହୋଇ ଉଠୁଛି। ମଣ୍ଡପରେ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।